ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆଜି ଆମେ ସିଡିପିର 100+ କୋଶ୍ଚିନ୍କୁ ଏଠାରେ ଆଲୋଚନା କରିବାକୁ ଯାଉଛେ। ଆଶା କରୁଛି ଏହା ନିଶ୍ଚୟ ଆପଣଙ୍କ ପାଇଁ ଉପକାରୀ ହେବ। 1 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଶିଶୁର ବିକାଶକୁ ବୁଝାଉଛି? ଅପସନ୍ ନମ୍ବର ଏ, ଶିଶୁଟିର ଓଜନ 3ରୁ 4 କିଲୋଗ୍ରାମ ହୋଇଛି। ଅପସନ୍ ନମ୍ବର ବି, ଶିଶୁର ଉଚ୍ଚତା 2 ଫୁଟରୁ 3 ଫୁଟ ବଢ଼ିଛି। ଅପସନ୍ ନମ୍ବର ସି, ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତାକୁ ବୁଝାଉଛି। ନା ଅପସନ୍ ନମ୍ବର ଡି, ପିଲାଟିର ହାତ ପୂର୍ବ ତୁଳନାରେ ଅଧିକ ଲମ୍ବା ହୋଇଛି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତାକୁ ବୁଝାଉଛି। 2 ଓ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟ ଅବସ୍ଥା। ଅପସନ୍ ନମ୍ବର ବି, ଶୈଶବ ଅବସ୍ଥା। ଅପସନ୍ ନମ୍ବର ସି, ପ୍ରାନ୍ତ ବାଲ୍ୟ ଅବସ୍ଥା। ନା ଅପସନ୍ ନମ୍ବର ଡି, ପ୍ରାକ କୈଶୋର ଅବସ୍ଥା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟ ଅବସ୍ଥା। 3 ନମ୍ବର କ୍ୱେଶ୍ଚିନ୍, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ନମ୍ବର ଏ, କେବଳ ବଂଶାନୁଗୁଣ। ଅପସନ୍ ନମ୍ବର ବି, କେବଳ ପରିବେଶ। ଅପସନ୍ ନମ୍ବର ସି, ଉଭୟ ବଂଶାନୁଗୁଣ ଓ ପରିବେଶ। ନା ଅପସନ୍ ନମ୍ବର ଡି, ପରିପକ୍ୱନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଉଭୟ ବଂଶାନୁଗୁଣ ଓ ପରିବେଶ। 4 ନମ୍ବର କ୍ୱେଶ୍ଚିନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। ଏହାର ପ୍ରବକ୍ତା କିଏ? Option number A, Skinner. Option B, Gates. Option C, Hilgard. ନା ଅପସନ୍ ନମ୍ବର ଡି, ସ୍ପେନ୍ସର। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗେଟସ୍। 5 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ନମ୍ବର ଏ, ଫଳାଫଳ। ଅପସନ୍ ନମ୍ବର ବି, ଅଭ୍ୟାସ। ଅପସନ୍ ନମ୍ବର ସି, ପ୍ରସ୍ତୁତି। ନା ଅପସନ୍ ନମ୍ବର ଡି, ଅଭିଜ୍ଞତା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପ୍ରସ୍ତୁତି। 6 ନମ୍ବର କ୍ୱେଶ୍ଚିନ୍, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? Option A, Thorndike. Option B, Kohler. Option C, Cafe. ନା ଅପସନ୍ ଡି, ପାଭଲଭ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପାଭଲଭ। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ? ଅପସନ୍ ନମ୍ବର ଏ, ଅଧ୍ୟୟନ। ଅପସନ୍ ନମ୍ବର ବି, ପରୀକ୍ଷଣ। ଅପସନ୍ ନମ୍ବର ସି, ମୂଲ୍ୟାୟନ। ନା ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମୂଲ୍ୟାୟନ। 8 ନମ୍ବର କ୍ୱେଶ୍ଚିନ୍, ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଅପସନ୍ ନମ୍ବର ଏ, ମାନସିକ। ଅପସନ୍ ବି, ଶାରୀରିକ। ଅପସନ୍ ସି, ଆବେଗିକ। ନା ଅପସନ୍ ଡି, ସାମାଜିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆବେଗିକ। 9 ନମ୍ବର କ୍ୱେଶ୍ଚିନ୍, ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଛି? ଅପସନ୍ ଏ, ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ନା ଅପସନ୍ ବି, ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱକୁ ନେବେ। ନା ଅପସନ୍ ସି, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ନା ଅପସନ୍ ଡି, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା ରହିବ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। 10 ନମ୍ବର କ୍ୱେଶ୍ଚିନ୍, 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? Option A, 60.46। Option B, 60.64। Option C, 65.46। ନା ଅପସନ୍ ନମ୍ବର ଡି, 75.46। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 65.46। 11 ନମ୍ବର କ୍ୱେଶ୍ଚିନ୍, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଅପସନ୍ ନମ୍ବର ଏ, ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରିବା। ଅପସନ୍ ନମ୍ବର ବି, ସାମୟିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା। ଅପସନ୍ ନମ୍ବର ସି, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିବା। ନା ଅପସନ୍ ନମ୍ବର ଡି, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ଅପସନ୍ ଏ, ତତ୍ତ୍ୱଭିତ୍ତିକ। ଅପସନ୍ ନମ୍ବର ବି, କର୍ମଭିତ୍ତିକ। ଅପସନ୍ ନମ୍ବର ସି, ପ୍ରକଳ୍ପ ଭିତ୍ତିକ। ଅପସନ୍ ନମ୍ବର ଡି, ବିଷୟ ଭିତ୍ତିକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କର୍ମଭିତ୍ତିକ। 13 ନମ୍ବର କ୍ୱେଶ୍ଚିନ୍, ମାନକ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ୟବହାର କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କେଉଁଟି ନଥାଏ? ଅପସନ୍ ନମ୍ବର ଏ, ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ। ଅପସନ୍ ନମ୍ବର ବି, ମୂଲ୍ୟାୟନ ଉପରେ ଆପେକ୍ଷିକ ଗୁରୁତ୍ୱ। ଅପସନ୍ ନମ୍ବର ସି, ପ୍ରଶ୍ନର ପ୍ରକାରଭେଦ ଉପରେ ଆପେକ୍ଷିକ ଗୁରୁତ୍ୱ। ନା ଅପସନ୍ ନମ୍ବର ଡି, ବିଷୟବସ୍ତୁ ଉପରେ ଆପେକ୍ଷିକ ଗୁରୁତ୍ୱ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ମୂଲ୍ୟାୟନ ଉପରେ ଆପେକ୍ଷିକ ଗୁରୁତ୍ୱ। 14 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ନମ୍ବର ଏ, ବ୍ୟବସ୍ଥାନ। ଅପସନ୍ ନମ୍ବର ବି, ସମାପ୍ତି ସୂଚକ। ଅପସନ୍ ନମ୍ବର ସି, ନିରବିଚ୍ଛିନ୍ନ। ନା ଅପସନ୍ ନମ୍ବର ଡି, ନିଦାନାତ୍ମକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନିଦାନାତ୍ମକ। 15 ନମ୍ବର କ୍ୱେଶ୍ଚିନ୍, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ?
ଅପସନ୍ ନମ୍ବର ଏ ଗଣମାଧ୍ୟମ, ଅପସନ୍ ନମ୍ବର ବି ଉତ୍ତମ ବ୍ୟବହାର, ଅପସନ୍ ନମ୍ବର ସି ଶିକ୍ଷକ, ନା ଅପସନ୍ ନମ୍ବର ଡି ଶିକ୍ଷା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଶିକ୍ଷା। 16 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବାସୀ ଶିକ୍ଷାର ଅଂଶ ନୁହେଁ? ଅପସନ୍ ନମ୍ବର ଏ ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ଅପସନ୍ ନମ୍ବର ବି ଭିନ୍ନତାକୁ ଗ୍ରହଣ କରିବା। ଅପସନ୍ ନମ୍ବର ସି ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା। ନା ଅପସନ୍ ନମ୍ବର ଡି କଟକଣା ନ ରଖି ପିଲାଙ୍କର ଆବଶ୍ୟକତା ଅନୁଯାୟୀ ସମଯୋଜନା କରାଇବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। 17 ନମ୍ବର କ୍ୱେଶ୍ଚିନ୍, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାରର ପୁସ୍ତକ ସୁବିଧା କରାଯାଇଥାଏ? ଅପସନ୍ ନମ୍ବର ଏ ବ୍ରେଲି ପୁସ୍ତକ, ଅପସନ୍ ବି ଚିତ୍ରିତ ପୁସ୍ତକ, ଅପସନ୍ ନମ୍ବର ସି ଗଳ୍ପ ପୁସ୍ତକ, ଅପସନ୍ ନମ୍ବର ଡି କେଉଁଟି ନୁହେଁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ବ୍ରେଲି ପୁସ୍ତକ। 18 ନମ୍ବର କ୍ୱେଶ୍ଚିନ୍, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ପରିପ୍ରକାଶ ଘଟିଥାଏ? ଅପସନ୍ ନମ୍ବର ଏ କୌଣସି କାମ କଲାବେଳେ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ନ୍ତି। ଅପସନ୍ ବି ଶୀଘ୍ର କ୍ଳାନ୍ତ ହୋଇପଡ଼ନ୍ତି। ଅପସନ୍ ନମ୍ବର ସି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରିଥାନ୍ତି। ନା ଅପସନ୍ ନମ୍ବର ଡି ପୁସ୍ତକକୁ ଆଖିର ଅତି ନିକଟରେ ଧରି ଦେଖିବାକୁ ଚେଷ୍ଟା କରନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପୁସ୍ତକକୁ ଆଖିର ଅତି ନିକଟରେ ଧରି ଦେଖିବାକୁ ଚେଷ୍ଟା କରନ୍ତି। 19 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହଁ? ଅପସନ୍ ନମ୍ବର ଏ ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ନମ୍ବର ବି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ସି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। 20 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ଅପସନ୍ ନମ୍ବର ଏ ସୂଚନା ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ କହିବା ନାହିଁ। ଅପସନ୍ ବି ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା। ଅପସନ୍ ନମ୍ବର ସି ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ମିଶାଇ କରିବା। ନା ଅପସନ୍ ନମ୍ବର ଡି ପିଲାଙ୍କର ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। 21 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ଅର୍ଥବୋଧକ ଶିକ୍ଷଣ, ଅପସନ୍ ନମ୍ବର ବି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ନା ଅପସନ୍ ନମ୍ବର ସି ଶିକ୍ଷକ ଖୁବ୍ ସକ୍ରିୟ, ନା ଅପସନ୍ ନମ୍ବର ଡି ଆନନ୍ଦଦାୟୀ ଶିକ୍ଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଶିକ୍ଷକ ଖୁବ୍ ସକ୍ରିୟ। 22 ନମ୍ବର କ୍ୱେଶ୍ଚିନ୍, କେଉଁଟି ପ୍ରକ୍ଷେପଣ ଉପକରଣ? ଅପସନ୍ ନମ୍ବର ଏ କଳାପଟା, option number B funnel board, option number C ଏପିଡାଇସ୍କୋପ, ନା ଅପସନ୍ ନମ୍ବର ଡି ମଡେଲ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଏପିଡାଇସ୍କୋପ। 23 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣର ଉଦାହରଣ? ଅପସନ୍ ନମ୍ବର ଏ ପ୍ରତିରୂପ, option number B funnel board, option number C ପାଠ୍ୟପୁସ୍ତକ, ନା ଅପସନ୍ ନମ୍ବର ଡି ଚଳଚ୍ଚିତ୍ର। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ପ୍ରତିରୂପ। 24 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ନମ୍ବର ଏ ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ନମ୍ବର ବି ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ନମ୍ବର ସି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ନା ଅପସନ୍ ନମ୍ବର ଡି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। 25 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ନିରବିଚ୍ଛିନ୍ନ ସମ୍ଭାବ୍ୟକ ମୂଲ୍ୟାୟନ ଦ୍ୱାରା ପରିମାପନ କରାଯାଏ? ଅପସନ୍ ଏ ସାମଗ୍ରିକ ବିକାଶ, ଅପସନ୍ ବି ସୃଜନ ଶକ୍ତିର ବିକାଶ, ଅପସନ୍ ସି ଅଭିଜ୍ଞତାର ବିକାଶ, ନା ଅପସନ୍ ଡି କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କେନ୍ଦ୍ରାପସାରୀ ଚିନ୍ତନର ବିକାଶ। 26 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି ଜାଣିବା। ଅପସନ୍ ନମ୍ବର ବି ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା। ଅପସନ୍ ନମ୍ବର ସି ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା। ନା ଅପସନ୍ ନମ୍ବର ଡି କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। 27 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ଥାଇପାରେ? ଅପସନ୍ ନମ୍ବର ଏ ଉଦ୍ଦେଶ୍ୟ, ଅପସନ୍ ବି ଉପଧାରଣା, ଅପସନ୍ ନମ୍ବର ସି ଶିକ୍ଷଣ କାର୍ଯ୍ୟ, ନା ଅପସନ୍ ନମ୍ବର ଡି ଶିକ୍ଷଣ ଫଳାଫଳ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଉପଧାରଣା। 28 ନମ୍ବର କ୍ୱେଶ୍ଚିନ୍, କେଉଁ ପରୀକ୍ଷଣ ସାହାଯ୍ୟରେ ଶିକ୍ଷଣର ବିଭିନ୍ନ ଦିଗରେ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ? ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ନମ୍ବର ବି ଏକକ ପରୀକ୍ଷଣ, ଅପସନ୍ ନମ୍ବର ସି କୃତି ପରୀକ୍ଷଣ ନା ଅପସନ୍ ନମ୍ବର ଡି ମନୋବୃତ୍ତି ପରୀକ୍ଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଅଭିଯୋଗ୍ୟତା ପରୀକ୍ଷଣ। 29 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଅପସନ୍ ନମ୍ବର ଏ ଚାରି କିମ୍ବା ପାଞ୍ଚଟି ଉତ୍ତର ଦିଆଯିବ, ଅପସନ୍ ନମ୍ବର ବି ପ୍ରଶ୍ନଗୁଡ଼ିକ ସଂଖ୍ୟାରେ ଦିଆଯିବ, ଅପସନ୍ ନମ୍ବର ସି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥିବ ନା ଅପସନ୍ ନମ୍ବର ଡି ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। 30 ନମ୍ବର କୋଶ୍ଚିନ୍, ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବେ ମୂଲ୍ୟାୟନ କରାଯାଇପାରିବ? ଅପସନ୍ ନମ୍ବର ଏ ଗଣିତ କଷିବା, ଅପସନ୍ ନମ୍ବର ବି ଗୀତ ବୋଲିବା, ଅପସନ୍ ନମ୍ବର ସି ପରୀକ୍ଷା କରିବା, ଅପସନ୍ ନମ୍ବର ଡି କଥାବାର୍ତ୍ତା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି କଥାବାର୍ତ୍ତା। ବ୍ୟକ୍ତିର ବୁଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଅପସନ୍ ନମ୍ବର ଏ ଧାରାବାହିକ, ଅପସନ୍ ନମ୍ବର ବି ଜୈବିକ, ଅପସନ୍ ସି ଶୈକ୍ଷିକ ନା ଅପସନ୍ ଡି ମନସ୍ତାତ୍ତ୍ୱିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜୈବିକ। କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ ନା ସହିଷ୍ଣୁତା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି କୌତୂହଳ। କେଉଁଟି ଶିକ୍ଷଣର ପ୍ରକୃତି ନୁହଁ? ଅପସନ୍ ନମ୍ବର ଏ ଉଦ୍ଦେଶ୍ୟ, ଅପସନ୍ ନମ୍ବର ବି ବୟସ ସୀମିତ, ଅପସନ୍ ନମ୍ବର ସି ସକ୍ରିୟ ନା ଅପସନ୍ ନମ୍ବର ଡି ସାର୍ବଜନୀନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବୟସ ସୀମିତ। ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତଲିଖନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଅପସନ୍ ନମ୍ବର ଏ ସାମାଜିକ, ଅପସନ୍ ନମ୍ବର ବି ମାନସିକ, ଅପସନ୍ ନମ୍ବର ସି ପେଶୀୟ ନା ଅପସନ୍ ନମ୍ବର ଡି ବୌଦ୍ଧିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ପେଶୀୟ। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଅପସନ୍ ନମ୍ବର ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ଆବିଷ୍କାର, ଅପସନ୍ ନମ୍ବର ଡି ପ୍ରଶିକ୍ଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପ୍ରଶିକ୍ଷଣ। ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଅଭିପ୍ରେରଣା ନିୟମ, ଅପସନ୍ ନମ୍ବର ବି ଅଭ୍ୟାସ ନିୟମ, ଅପସନ୍ ସି ବ୍ୟବହାର ନିୟମ, ଅପସନ୍ ଡି ଅବ୍ୟବହାର ନିୟମ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଅଭିପ୍ରେରଣା ନିୟମ। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ଅପସନ୍ ନମ୍ବର ଏ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ଅପସନ୍ ନମ୍ବର ବି ପାଠ ଘୋଷି ମନେ ରଖିଥାଏ, ଅପସନ୍ ନମ୍ବର ସି ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ ନା ଅପସନ୍ ନମ୍ବର ଡି ତା'ର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ପ୍ରଶ୍ନ ପଚାରିବାକୁ ଆଗ୍ରହ ପ୍ରକାଶ କରେ। କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ଅପସନ୍ ନମ୍ବର ଏ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ଅପସନ୍ ନମ୍ବର ବି ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷକ, ଅପସନ୍ ନମ୍ବର ସି ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ ନା ଅପସନ୍ ନମ୍ବର ଡି ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷକ। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ? ଅପସନ୍ ଏ ସୀମିତ ଜ୍ଞାନ, ଅପସନ୍ ବି ଦୁର୍ବଳ ସ୍ମରଣ ଶକ୍ତି, ଅପସନ୍ ସି ଲକ୍ଷ୍ୟାଭିମୁଖୀ ଆଚରଣ ନା ଅପସନ୍ ଡି ପରୀକ୍ଷା ଭୟ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲକ୍ଷ୍ୟାଭିମୁଖୀ ଆଚରଣ। କେଉଁଟି ଡେଲଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ ହୋଇଛି? ଅପସନ୍ ଏ ଚଳଚ୍ଚିତ୍ର, ଅପସନ୍ ବି ସ୍ଥିର ଚିତ୍ର, ଅପସନ୍ ସି ମୌଖିକ ସଂକେତ ନା ଅପସନ୍ ଡି ଦୃଶ୍ୟ ସଂକେତ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୌଖିକ ସଂକେତ। କେଉଁଟି ମୂଲ୍ୟାୟନର ସାଧନ ନୁହେଁ? Option A checklist, option B rating scale, option C progress card ନା ଅପସନ୍ ଡି ଗୃହ କାର୍ଯ୍ୟ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପ୍ରୋଗ୍ରେସ କାର୍ଡ଼। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାରିକୁ ବିଚାରକୁ ନିଆଯାଏ ନାହିଁ? ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ, ଶିକ୍ଷାଦାନ ସମୟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଶିକ୍ଷାଦାନ ସମୟ। ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? 60ରୁ କମ୍, ଅପସନ୍ ବି 60ରୁ 80 ମଧ୍ୟରେ, ଅପସନ୍ ନମ୍ବର ସି 90ରୁ 110 ମଧ୍ୟରେ ନା ଅପସନ୍ ନମ୍ବର ଡି 110ରୁ ଅଧିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 60ରୁ 80 ମଧ୍ୟରେ। 18 ନମ୍ବର କ୍ୱେଶ୍ଚିନ୍, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Spearman, option B Galton, option C Binet ନା ଅପସନ୍ ଡି ଟର୍ମ୍ୟାନ୍। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ସ୍ପିୟରମ୍ୟାନ୍। ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟକୁ କ'ଣ କୁହାଯାଏ? ଶିକ୍ଷଣ ଯୋଜନା, ଶିକ୍ଷଣ କାର୍ଯ୍ୟ ନା ଅପସନ୍ ନମ୍ବର ସି ଶିକ୍ଷଣ ପ୍ରକ୍ରିୟା ନା ଅପସନ୍ ନମ୍ବର ଡି ଶିକ୍ଷାଦାନ ସମୟ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଶିକ୍ଷାଦାନ ସମୟ। ଶିକ୍ଷକଙ୍କର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଛାତ୍ରଛାତ୍ରୀଙ୍କ ମନରେ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିଥାଏ? ଅପସନ୍ ଏ ପକ୍ଷପାତିତା, ଅପସନ୍ ବି ଲିଙ୍ଗଗତ ଭେଦଭାବ, ଅପସନ୍ ନମ୍ବର ସି ଉତ୍ତମ ବ୍ୟବହାର ନା ଅପସନ୍ ନମ୍ବର ଡି ଦଣ୍ଡ ବ୍ୟବସ୍ଥା।
ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉତ୍ତମ ବ୍ୟବହାର। ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ସମାପ୍ତି ସୂଚକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବ୍ୟବସ୍ଥାନ। କେଉଁଟି ନିରବିଚ୍ଛିନ୍ନ ଓ ସମବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? Option number A rating scale, option B checklist, option C progress card ନା ଅପସନ୍ ଡି ପ୍ରଶ୍ନଗୁଚ୍ଛ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପ୍ରୋଗ୍ରେସ୍ କାର୍ଡ଼। ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ସାମଗ୍ରିକ ନା ଅପସନ୍ ଡି ବ୍ୟବସ୍ଥାନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବ୍ୟବସ୍ଥାନ। ହର୍ଲଙ୍କ ମତରେ ପ୍ରାକ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ଅପସନ୍ ନମ୍ବର ଏ କ୍ଷିପ୍ର, ଅପସନ୍ ବି ଧୀର, ଅପସନ୍ ସି ଅତି କ୍ଷିପ୍ର ନା ଅପସନ୍ ଡି କ୍ଷିପ୍ର ନୁହେଁ କି ଧୀର ନୁହେଁ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କ୍ଷିପ୍ର ନୁହେଁ କି ଧୀର ନୁହେଁ। ନିମ୍ନୋକ୍ତ କେଉଁ ସମୟରେ ବାଳକ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, ପରବର୍ତ୍ତୀ ବାଲ୍ୟ ଅବସ୍ଥା ନା ପ୍ରାକ କୈଶୋର ଅବସ୍ଥା? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପରବର୍ତ୍ତୀ ବାଲ୍ୟ ଅବସ୍ଥା। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? Option number A 2000, option B 2200, option C 2400 ନା ଅପସନ୍ ଡି 2600। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 2400। ପ୍ରାକ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଚିହ୍ନଟୀକରଣ, ଅପସନ୍ ସି ଆଲୋଚନା, ଅପସନ୍ ଡି ବର୍ଣ୍ଣନା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପର୍ଯ୍ୟବେକ୍ଷଣ। ଶିଶୁମାନଙ୍କର ଅଧିକାର ଅଧିନିୟମ 2009 ମୁତାବକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ ଥିଲେ ସର୍ବନିମ୍ନ କେତେ ଜଣ ଶିକ୍ଷକ ନିଯୁକ୍ତ ପାଇବେ? ଅପସନ୍ ନମ୍ବର ଏ 2 ଜଣ, ଅପସନ୍ ବି 4 ଜଣ, ଅପସନ୍ ନମ୍ବର ସି 3 ଜଣ ନା ଅପସନ୍ ନମ୍ବର ଡି ଜଣେ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ 2 ଜଣ। ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ କେତେ ଜଣ ଶିକ୍ଷକ ରହିବେ? ଅପସନ୍ ନମ୍ବର ଏ 2 ଜଣ, ଅପସନ୍ ନମ୍ବର ବି 1 ଜଣ, ଅପସନ୍ ନମ୍ବର ସି 3 ଜଣ, ଅପସନ୍ ନମ୍ବର ଡି 4 ଜଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 1 ଜଣ। ଶିକ୍ଷା ଅଧିକାର ଅଧିନିୟମ 2009ର ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଶିକ୍ଷକ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଘଣ୍ଟା ଶିକ୍ଷାଦାନରେ ବିନିଯୋଗ କରିବାର ଆବଶ୍ୟକତା ରହିଛି? ଅପସନ୍ ନମ୍ବର ଏ 500 ଘଣ୍ଟା, ଅପସନ୍ ନମ୍ବର ବି 600 ଘଣ୍ଟା, ଅପସନ୍ ସି 800 ଘଣ୍ଟା ନା ଅପସନ୍ ଡି 1000 ଘଣ୍ଟା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 1000 ଘଣ୍ଟା। ଶିକ୍ଷା ଅଧିକାର ଅଧିନିୟମ 2009 ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଘଣ୍ଟା ଶିକ୍ଷାଦାନରେ ବିନିଯୋଗ କରିବା ଆବଶ୍ୟକ? ଅପସନ୍ ନମ୍ବର ଏ 600 ଘଣ୍ଟା, ଅପସନ୍ ନମ୍ବର ବି 1000 ଘଣ୍ଟା, ଅପସନ୍ ନମ୍ବର ସି 800 ଘଣ୍ଟା ନା ଅପସନ୍ ନମ୍ବର ଡି 500 ଘଣ୍ଟା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି 800 ଘଣ୍ଟା। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ପାଇଁ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ଅପସନ୍ ନମ୍ବର ଏ 2001, ଅପସନ୍ ନମ୍ବର ବି 2009, ଅପସନ୍ ନମ୍ବର ସି 2005 ନା ଅପସନ୍ ନମ୍ବର ଡି 2004। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 2009। ଶିକ୍ଷା ଅଧିକାର ଅଧିନିୟମର କେତେ ଧାରାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମ ପରିଚାଳନା କରି ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି? Option number A 23, option number B 21, option number C 25 ନା ଅପସନ୍ ନମ୍ବର ଡି 29। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି 29। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ଅପସନ୍ ନମ୍ବର ଏ ଅନମନୀୟ ପାଠ୍ୟକ୍ରମ, ଅପସନ୍ ନମ୍ବର ବି ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ଅପସନ୍ ନମ୍ବର ସି କଳ୍ପନା ଶକ୍ତିର ଅଭାବ ନା ଅପସନ୍ ନମ୍ବର ଡି ଶିକ୍ଷକଙ୍କର ମନୋଭାବ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଶିକ୍ଷକଙ୍କର ମନୋଭାବ। ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ନମ୍ବର ଏ ଧନ୍ଦା କେନ୍ଦ୍ରିକ, ଅପସନ୍ ବି ଶିଶୁ କେନ୍ଦ୍ରିକ, ଅପସନ୍ ନମ୍ବର ସି ବିଷୟ ଭିତ୍ତିକ ନା ଅପସନ୍ ନମ୍ବର ଡି ଅନୁବନ୍ଧ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଧନ୍ଦା କେନ୍ଦ୍ରିକ। ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? Option number A Froebel, option number B Montessori, option number C Rousseau ନା ଅପସନ୍ ନମ୍ବର ଡି ଜନ୍ ଡୁଇ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଫ୍ରୋବେଲ। ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? Option number A OPEPA, option number B TEO SCERT, option number C NCERT ନା ଅପସନ୍ ନମ୍ବର ଡି ELTE। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି TEO SCERT। ଶିକ୍ଷା ଅଧିକାର ଅଧିନିୟମ ଆରଟିଇର ଚତୁର୍ଥ ଅଧ୍ୟାୟରେ କେତେ ଧାରାରେ ଶିକ୍ଷକଙ୍କର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? Option number A 29, option number B 21, option number C 24 ନା ଅପସନ୍ ନମ୍ବର ଡି 22(1)। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 24। ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? Option number A Kohler, option B Thorndike, ଅପସନ୍ ନମ୍ବର ସି ସ୍କିନର ନା ଅପସନ୍ ଡି ଲୁଇନ୍। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ସ୍କିନର। ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି ଡ୍ୟାସ୍। ଅପସନ୍ ନମ୍ବର ଏ ସମାଧାନ ଓ ସାଧନ, ଅପସନ୍ ବି ଶିକ୍ଷକ ସାଥୀ, ଅପସନ୍ ସି ଅଭ୍ୟାସ ପୁସ୍ତିକା ନା ଅପସନ୍ ଡି ପାଠ ଯୋଜନା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସମାଧାନ ଓ ସାଧନ। ପ୍ରାରମ୍ଭିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟ, ଏପରି କାର୍ଯ୍ୟାବଳୀର କ୍ରମ ଅନୁସାରେ ସଜ୍ଜୀକରଣକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଶିକ୍ଷଣ ପଥ, ଅପସନ୍ ବି ନକ୍ସା, ଅପସନ୍ ସି ଯୋଜନା ନା ଅପସନ୍ ଡି ଶିକ୍ଷଣର ସିଡ଼ି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଶିକ୍ଷଣ ସିଡ଼ି। ବହୁଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିଲା ବେଳେ ମୁଖ୍ୟତଃ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଏ? ଅପସନ୍ ନମ୍ବର ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚୋଟି ନା ଅପସନ୍ ଡି ଦୁଇଟି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚାରୋଟି।